ଓଡିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆର୍ଥିକ ପ୍ୟାକେଜରେ କୃଷକ ଏବଂ ଗ୍ରାମୀଣ ଭାରତକୁ ଦିଆଯାଇଥିବା ରିଲିଫ ବିଷୟରେ ଅର୍ଥମନ୍ତ୍ରୀ ଆଜି ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ କୃଷିର ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କରୋନା ଭାଇରସ ମହାମାରୀ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଘୋଷିତ 20 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଦିନ ଗଣମାଧ୍ୟମକୁ ଭେଟିଛନ୍ତି। ଆଜି ଅର୍ଥନୈତିକ ପ୍ୟାକେଜରେ କୃଷକ ଏବଂ ଗ୍ରାମୀଣ ଭାରତକୁ ଦିଆଯାଇଥିବା ରିଲିଫ ବିଷୟରେ ସେ ବିସ୍ତୃତ ଭାବରେ କହିଛନ୍ତି। ଗତ 2 ମାସ ମଧ୍ୟରେ ନିଆଯାଇଥିବା ଅତିରିକ୍ତ ପଦକ୍ଷେପଗୁଡ଼ିକ ଲକଡାଉନ ଅବଧି ମଧ୍ୟରେ ସର୍ବନିମ୍ନ ସହାୟତା ମୂଲ୍ୟ 74,300 କୋଟିରୁ ଅଧିକ ମୂଲ୍ୟର କ୍ରୟ କରାଯାଇଛି। ପିଏମ୍ କିଷାନ ଫଣ୍ଡ 18,700 କୋଟି ଟଙ୍କା ଟ୍ରାନ୍ସଫର, ପିଏମ୍ ଫସଲ ବୀମା ଯୋଜନା 6,400 କୋଟି ଟଙ୍କା ଦିଆଯାଇଛି। କାଲି ବାତ୍ୟାର ରୂପ ନେବ ଲଘୁଚାପ, ଚାରି ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ବନ୍ୟାର ଆଶଙ୍କା ନଥିବା ବେଳେ ବାତ୍ୟା ସ୍ଥିତି ଉପୁଜିଲେ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ମହାପାତ୍ର। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଆଜି ଆୟୋଜିତ ମିଟିଂ ପରେ ପ୍ରଦୀପ କୁମାର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଇଏମ୍ଡି ସୂଚନା ଅନୁସାରେ ଲଘୁଚାପ ଆଜି ସନ୍ଧ୍ୟାରେ ଅବପାତ ହେବ। ଆସନ୍ତାକାଲି ସନ୍ଧ୍ୟାବେଳକୁ ତାହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନାହିଁ ବୋଲି ସେ କହିଛନ୍ତି। ଚାରି ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ କୁହାଯାଇଛି। ଭାରତକୁ ସାମାଜିକ ସୁରକ୍ଷା ପ୍ୟାକେଜ ନିମନ୍ତେ 7,000 କୋଟି ଦେଲା ବିଶ୍ୱ ବ୍ୟାଙ୍କ। କରୋନା ଭାଇରସ ସଙ୍କଟ ସମୟରେ ଭାରତକୁ 1 ବିଲିୟନ ଡଲାର ଅର୍ଥାତ୍ 7,000 କୋଟି ଟଙ୍କା ଅନୁମୋଦନ କରିଛି ବିଶ୍ୱ ବ୍ୟାଙ୍କ। ଦେଶର ଗରିବ ଏବଂ ଦୁର୍ବଳ ଶ୍ରେଣୀର ଶ୍ରମିକଙ୍କ ଲାଗି ସାମାଜିକ ନିରାପତ୍ତା ବୈଷୟିକ ପାଣ୍ଠି ନିମନ୍ତେ ବିଶ୍ୱ ବ୍ୟାଙ୍କ ଏହି ସହାୟତା ପ୍ରଦାନ କରିଛି। ବିଶ୍ୱ ବ୍ୟାଙ୍କର କଣ୍ଟ୍ରି ଡାଇରେକ୍ଟର ଜୁନେଦ ଅହମ୍ମଦ କହିଛନ୍ତି, ଗ୍ରାମୀଣ ଅଞ୍ଚଳର ଗରିବଙ୍କ ପରି ନଗରାଞ୍ଚଳ ଗରିବଙ୍କ ସାମାଜିକ ନିରାପତ୍ତାର ପୁନଃ ଭାରସାମ୍ୟ ରକ୍ଷା କରିବା କ୍ଷେତ୍ରରେ ଏହି ପ୍ରକଳ୍ପ ଗୁରୁତ୍ୱ ରହିବ। ବିଶ୍ୱ ବ୍ୟାଙ୍କ କହିଛି ଯେ ଏହି ପାଣ୍ଠି ବଳରେ ଭାରତ ବୈଷୟିକ ସ୍ତରରେ ତାର 400ରୁ ଅଧିକ ସାମାଜିକ ନିରାପତ୍ତା ଯୋଜନାଗୁଡ଼ିକର ସମନ୍ୱୟ ରକ୍ଷା କରିପାରିବ। ବିଶ୍ୱ ବ୍ୟାଙ୍କ କହିଛି ଯେ ପୂର୍ବରୁ ସ୍ୱାସ୍ଥ୍ୟ ପାଇଁ ଘୋଷିତ ସମାନ ପ୍ରକାରର ଏକ ପ୍ୟାକେଜ ପରେ ଏହି ପାଣ୍ଠି ହେଉଛି ସର୍ବବୃହତ୍ ପ୍ରକଳ୍ପ। ଏହା ପୂର୍ବରୁ ସ୍ୱାସ୍ଥ୍ୟ ପାଇଁ 1 ବିଲିୟନ ଡଲାର ପ୍ରଦାନ କରିଥିଲା ବିଶ୍ୱ ବ୍ୟାଙ୍କ। ଖୋଲିଲା ବାପୁଜୀ ନଗର। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିବା ବାପୁଜୀ ନଗରରେ ଦୋକାନ ଖୋଲିବାକୁ ପୁଣି ଅନୁମତି ମିଳିଛି। ସ୍ୱତନ୍ତ୍ର ଏସ୍ଓପି ସହ ଦୋକାନ ଖୋଲିବାକୁ ଆଜି ବିଏମ୍ସି ଅନୁମତି ଦେଇଥିବା ସୂଚନା ମିଳିଛି। ଏହାଛଡ଼ା ପ୍ରତି ବ୍ୟବସାୟୀ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ହେଇଛି। ଦୋକାନ ବାହାରେ ବିକ୍ରି ସାମଗ୍ରୀ ପ୍ରଦର୍ଶନ ନ କରିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯିବା ସହ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଓଡ଼ିଶାର ତିନୋଟି ଜିଲ୍ଲାରେ ଅର୍ଦ୍ଧାଧିକ କରୋନା ଆକ୍ରାନ୍ତ, ବାଲେଶ୍ୱରରେ ଶତାଧିକ। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗଞ୍ଜାମ ଜିଲ୍ଲା ସର୍ବୋଚ୍ଚରେ ଥିବାବେଳେ ବାଲେଶ୍ୱର ଜିଲ୍ଲା ଏବେ ଯାଜପୁରକୁ ପଛରେ ପକାଇ ଦେଇଛି। ଏହାପରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ଗୋଟିଏ ଭଲ କଥା ହେଉଛି, ଯାଜପୁରରେ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଉପରୋକ୍ତ ତିନୋଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ଥିବା ମୋଟ ଆକ୍ରାନ୍ତମାନଙ୍କର ଅର୍ଦ୍ଧାଧିକ। ବିଶେଷ କରି ପ୍ରବାସୀଙ୍କ ଫେରିବା ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। ସବୁଠାରୁ ଅଧିକ ଚିନ୍ତା ପ୍ରଦାନ କରୁଛନ୍ତି ସୁରଟ ଫେରନ୍ତାଙ୍କ ମଧ୍ୟରେ କରୋନା ଆକ୍ରାନ୍ତ ବାହାରିବା। ତେବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 264 ମୋଟ ଆକ୍ରାନ୍ତ ହୋଇଥିବା ବେଳେ 2 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 261 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି, ଜଣେ ମୃତ୍ୟୁବରଣ କରିଛି। ବାଲେଶ୍ୱର ଜିଲ୍ଲା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 102 ପହଞ୍ଚିଥିବା ବେଳେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 81 ଜଣ ଏବେ ଚିକିତ୍ସିତ ହେଉଛନ୍ତି। କରୋନା ମୃତକଙ୍କ ପରିବାରକୁ ଅର୍ଦ୍ଧେନ୍ଦୁ ଦେଲେ 50,000 ଟଙ୍କା। ଚର୍ଚ୍ଚାରେ ଓଲିଉଡ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ନିକଟରେ ସେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ଏବେ ରାଜ୍ୟର ତୃତୀୟ କରୋନା ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ ବେହେରା ଗତ 6 ତାରିଖରେ ସୁରତରୁ ତାଙ୍କ ଗାଁକୁ ଫେରିଥିଲେ। କରୋନା ପାଇଁ ଗାଁର ଠୁଙ୍କାପଡ଼ା ଗୁପ୍ତେଶ୍ୱର ନୋଡାଲ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସେହିଠାରେ ହିଁ ତାଙ୍କର ଅଚାନକ ଦେହାନ୍ତ ହୋଇଥିଲା। ଘରେ ଏବେ ପ୍ରଫୁଲ୍ଲଙ୍କର ଚାରି ଝିଅ, ବିଧବା ସ୍ତ୍ରୀ ଓ ବୁଢ଼ୀମା ଅଛନ୍ତି। ପ୍ରଫୁଲ୍ଲ ସୁରତରୁ ଟଙ୍କା ପଠାଇଲେ ଏଠି ପାଞ୍ଚ ପ୍ରାଣୀ ଚଳୁଥିଲେ। ସେ ଚାଲିଗଲା ପରେ ସରକାରଙ୍କୁ ସାହାଯ୍ୟ ମାଗିଥିଲେ ତାଙ୍କ ପତ୍ନୀ। ଏ ବିଷୟରେ ଜାଣିବା ପରେ ଅର୍ଦ୍ଧେନ୍ଦୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ପ୍ରଫୁଲ୍ଲଙ୍କ ଘରକୁ ଯାଇ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆଜି ପୁଣି 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ଏମାନଙ୍କ ଭିତରୁ ଯାଜପୁର ଜିଲ୍ଲାର 4 ଜଣ, ଭଦ୍ରକ ଜିଲ୍ଲାର 2 ଜଣ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ଜଣେ ଲେଖାଏଁ ବୋଲି ସୂଚନା ମିଳିଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଭିତରୁ ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 166କି ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 503 ଥିବାବେଳେ 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ଫେସବୁକ୍ ପ୍ରେମରେ ଟ୍ୱିଷ୍ଟ, ହାତଗଣ୍ଠି ବଦଳରେ ପଡ଼ିଲା ହାତକଡ଼ି। ପ୍ରଥମେ ଫେସବୁକରୁ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଦୁଷ୍କର୍ମ ପ୍ରତାରଣା। ଏଭଳି ଜଣେ ପ୍ରତାରକ ପ୍ରେମିକକୁ ବଡ଼ଗଡ଼ ଥାନା ପୁଲିସ ଗିରଫ କରିଛି। ତାଙ୍କ ନାମ ଆଦିତ୍ୟ ପ୍ରସାଦ କୁଣ୍ଡୁ, ବୟସ 25, ଘର ଖୋର୍ଦ୍ଧା ବାଘମାରୀ। ପୁଲିସ ସୂଚନା ଅନୁସାରେ ବଡ଼ଗଡ଼ ଅଞ୍ଚଳରେ ରହୁଥିବା ସ୍ୱପ୍ନା ଛଦ୍ମନାମ, ବୟସ 21ଙ୍କ ସହ ଆଦିତ୍ୟଙ୍କ ଦେଖା ହୋଇଥିଲା। ପରେ ଉଭୟ ଫେସବୁକ୍ ଆଇଡି ଦିଆନିଆ ହୋଇଥିଲେ। କିଛିଦିନ ମଧ୍ୟରେ ସେମାନଙ୍କର ବନ୍ଧୁତା ନିବିଡ଼ ହୋଇଯାଇଥିଲା। ଉଭୟଙ୍କ ପରସ୍ପରକୁ ଭଲ ପାଇ ବସିଥିଲେ। କିଛିଦିନ ପ୍ରେମ ସମ୍ପର୍କ ପରେ ଆଦିତ୍ୟ ସ୍ୱପ୍ନାକୁ ଧରି ହୋଟେଲ, ପାର୍କ ଆଦି ବୁଲାବୁଲି କରିଥିଲେ। ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ପରେ ସ୍ୱପ୍ନା ଗର୍ଭବତୀ ହୋଇଥିଲେ। ଆଦିତ୍ୟଙ୍କୁ ବିବାହ କରିବାକୁ ସ୍ୱପ୍ନା ଜିଦ୍ ଧରିଥିଲେ। ଏହାପରେ ସେ ଆଉ ଧରାଛୁଆଁ ଦେଇନଥିଲେ। ଶେଷରେ ନିରାଶ ହୋଇ ସ୍ୱପ୍ନା ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଦିଲ୍ଲୀରେ 2.2 ପରିମାଣର ଭୂମିକମ୍ପ। ଶୁକ୍ରବାର ଦିନ ଦିଲ୍ଲୀରେ 2.2 ପରିମାଣର ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିବା ଅନୁସାରେ ଏହି ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଆଜି ପୂର୍ବାହ୍ନ 11ଟା 28 ସମୟରେ ନୂଆଦିଲ୍ଲୀର 13 କିଲୋମିଟର ଉତ୍ତର ପଶ୍ଚିମରେ ସଂଘଟିତ ହୋଇଥିଲା। ଏଥିଯୋଗୁଁ ଦିଲ୍ଲୀର ପିତମପୁରା ଅଞ୍ଚଳରେ ମୃଦୁ କମ୍ପନ ଅନୁଭୂତ ହୋଇଥିଲା। କିନ୍ତୁ କୌଣସିଠାରେ କିଛି କ୍ଷୟକ୍ଷତି ହୋଇଥିବାର ଖବର ମିଳିନାହିଁ। ମାସକ ମଧ୍ୟରେ ଜାତୀୟ ରାଜଧାନୀରେ ଏହା ହେଉଛି ଚତୁର୍ଥ ଭୂମିକମ୍ପ। ମେ 10 ତାରିଖରେ ମଧ୍ୟ ଦିଲ୍ଲୀରେ 3.4 ତୀବ୍ରତା ସମ୍ପନ୍ନ ଗୋଟିଏ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ଉତ୍ପତ୍ତି ସ୍ଥଳ ଥିଲା ଉତ୍ତର ପୂର୍ବ ଦିଲ୍ଲୀର ୱାଜିରପୁର ପାଖରେ। ଗତ ଏପ୍ରିଲ 12 ଓ 13 ତାରିଖରେ ମଧ୍ୟ ଏହି ଅଞ୍ଚଳ ଓ ତା'ର ପାଖପାଖ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଥିଲା ଯଥାକ୍ରମେ 3.5 ଏବଂ 2.7। ପାଞ୍ଚଟି ଭୂମିକମ୍ପ ପ୍ରବଣ ଜୋନ୍ ମଧ୍ୟରୁ ଦିଲ୍ଲୀ ଚତୁର୍ଥ ଜୋନ୍ରେ ରହିଛି। ସୋ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।